ଭଡ଼ା ଘର ଭିତରେ ପ୍ରେମିକା ଦୁଇ ଜଣ ଟୋକାଙ୍କ ସହ ଉଲଗ୍ନ ହେଇଥିଲା।
ଆଜ୍ଞା, ମୁଁ ଏ କଥା କହିଲା ବେଳକୁ ମୋତେ ନିଜକୁ ଖରାପ ଲାଗୁଛି। ଗୋଟେ ପୁଅ ଗୋଟେ ଝିଅର ତଳ ପାର୍ଟରେ, ଏ ଯେଉଁ ପ୍ରାଇଭେଟ୍ ପାର୍ଟରେ, ଆଉ ଗୋଟେ ପୁଅ ଏଟ୍ ଏ ଟାଇମ୍ରେ ଉପର ପାର୍ଟରେ, ମାନେ ଦୁଇ ତିନି ଜଣ ଯାକ ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ସେଇ ରୁମ୍ରେ, ମୋ ବେଡ଼ରୁମ୍ ଉପରେ ଅଛନ୍ତି।
ଭୁବନେଶ୍ୱରରେ ରହି ଜଣକ ପରେ ଜଣେ କରି ପ୍ରେମିକ ବଦଳାଉଥିଲା।
ମୁଁ ଆସିକି ଦେଖିଲା ବେଳକୁ ଘର ମେନ୍ ଗେଟ୍ ଖୋଲା ଅଛି, ଦୁଇ ଜଣ ପୁଅଙ୍କର ଦୁଇ ହଳ ପୁଅ ପିଲାଙ୍କ ଜୋତା ପଡ଼ିଛି।
ଯାହାକୁ ଭଲ ପାଉଥିଲା, ତାଠାରୁ ଟଙ୍କା ମଧ୍ୟ ନେଉଥିଲା। କିନ୍ତୁ ଆଜି ସେ ପ୍ରେମିକାର ସବୁ ଖେଳ ସରିଯାଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ପ୍ରେମିକା ଉପରେ। ଏ ପ୍ରେମିକାର ନାଁ ହେଉଛି ହେମଲତା ଗିରି, ଯିଏକି ପୂର୍ବରୁ ବିବାହିତ ଥିଲେ, କିନ୍ତୁ କୌଣସି କାରଣବଶତଃ ବୋଧହୁଏ ସ୍ୱାମୀକୁ ଛାଡ଼ି ଦେଇଥିଲେ। ଶେଷରେ ଏହି ଯୁବକଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲେ। କିନ୍ତୁ ଦେଖିଲା ବେଳକୁ ଏହି ପ୍ରେମିକ ଥାଉ ଥାଉ ସେହି ପ୍ରେମିକା କୁଆଡ଼େ ଆହୁରି ଅନ୍ୟ ଯୁବକଙ୍କ ସହ ସମ୍ପର୍କ ରଖୁଥିବା ଧରାପଡ଼ିଯାଇଛି। ହଁ ଆଜ୍ଞା, ଆଉ ଇଏ ହେଉଛନ୍ତି ସେହି ପ୍ରେମିକ ବିସ୍ମିତ, ଯିଏକି ପ୍ରଥମ ସ୍ତ୍ରୀ ମରିଗଲା ପରେ ଶାଦି.କମ୍ରୁ ଏହି ଝିଅର ପ୍ରୋଫାଇଲ୍ ଦେଖିଥିଲେ।
ମ୍ୟାଟ୍ରିମୋନିଆଲ ସାଇଟ୍ ଶାଦି.କମ୍ରେ ଗୋଟେ ଯୁବତୀଙ୍କୁ ପାଇଥିଲି। ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ନଈଛଡ଼ପୁର ଗାଁ ବେତଡ଼ା ବଂଶୀଧର ଗିରିଙ୍କର 3 ନମ୍ବର ଝିଅ ହେମଲତା ଗିରି।
ଝିଅର ନାଁ ହେମଲତା ଥିବାବେଳେ ଦେଖିବାକୁ ମଧ୍ୟ ଭଲ ଥିଲା, ସେଥିପାଇଁ ତାକୁ ପସନ୍ଦ କରିନେଇଥିଲେ। ପରେ ଦୁଇ ଜଣଙ୍କ ଭିତରେ ଧୀରେ ଧୀରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା ଆଉ ଧୀରେ ଧୀରେ ପ୍ରେମ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଏହି ନାଗୁଣୀ ଝିଅ ପ୍ରେମିକକୁ ଏମିତି ଚୋଟ ମାରିବ, ତାହା ପ୍ରେମିକ ଜାଣିପାରିନଥିଲା। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଶିଶୁପାଳଗଡ଼ରେ ପ୍ରେମିକ ଗୋଟିଏ ଭଡ଼ା ଘର ନେଇଥିଲେ ଆଉ ସେଇଠି ନିଜ ପ୍ରେମିକା 2 ବର୍ଷ ଧରି ଲିଭ୍ ଇନ୍ ରିଲେସନସିପ୍ରେ ରହିଥିଲେ। କିନ୍ତୁ ଯେତେବେଳେ ପ୍ରେମିକ କୌଣସି କାମରେ ବାହାରକୁ ଯାଆନ୍ତି, ସେତେବେଳେ ଏହି ପ୍ରେମିକା ହେମଲତା ଅନ୍ୟ ପୁଅଙ୍କୁ ନିଜ ରୁମ୍ରେ କୁଆଡ଼େ ପୁରାନ୍ତି।
ଟ୍ରାପ୍ କରିଥିଲେ ଉଲଗ୍ନ ଭିଡ଼ିଓ କରିକି। ମୁଁ ଯଦି ବାହା ନ ହେବି, ଉଲଗ୍ନ ଭିଡ଼ିଓ କରିକି ମୋତେ ପଠାଇଲେ ହ୍ୱାଟ୍ସଆପ୍ରେ, ତା ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ଆବଶ୍ୟକ ପଡ଼ିଲେ ମୁଁ କୋର୍ଟରେ ଦାଖଲ କରିବି।
ଅମିତ କୁମାର ଜେନା ନାମକ ଯେଉଁ ପୁଅ, ଯିଏକି ଭୁବନେଶ୍ୱରରେ ମୋବାଇଲ ଦୋକାନ କରିଛି, ସେହି ପୁଅ ସହିତ କୁଆଡ଼େ ଏହି ହେମଲତାଙ୍କର ଶାରୀରିକ ସମ୍ପର୍କ ଅଛି। ସେହି ପୁଅ ସହିତ ଅନ୍ୟ ପୁଅଙ୍କ ସହିତ ମଧ୍ୟ ହେମଲତା କୁଆଡ଼େ ଏମିତି ଶାରୀରିକ ସମ୍ପର୍କ ରଖୁଥାନ୍ତି। ପ୍ରେମିକ କୁଆଡ଼େ ବାହାରକୁ ଚାଲିଗଲେ ଏ ଅନ୍ୟ ଟୋକାଙ୍କୁ ନିଜ ଭଡ଼ାଘର ଭିତରକୁ ପଶାନ୍ତି ଆଉ ସେମାନଙ୍କ ସହିତ ସମ୍ପର୍କ ରଖନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ପ୍ରେମିକ ହାତରେ ସବୁକିଛି ଧରାପଡ଼ିଗଲା ପରେ ଶେଷରେ ଏହି ନାଗୁଣୀ ପ୍ରେମିକା ପୋଲିସକୁ ହାତର କରି ପ୍ରେମିକକୁ ହିଁ ଫସେଇ ଦେଇଥିଲା। ଘଟଣା ଅନୁସାରେ ଗତ ମାର୍ଚ୍ଚ ମାସ 6 ତାରିଖର ଘଟଣା ଥିଲା। ପ୍ରେମିକ ବାଲେଶ୍ୱରରେ ଥିଲେ ଆଉ ସେଦିନ ହିଁ ସେ ଭୁବନେଶ୍ୱର ଆସିବାକୁ ଥିଲେ ଆଉ ନିଜ ପ୍ରେମିକାକୁ ସରପ୍ରାଇଜ୍ ଦେବାକୁ ଯୋଜନା କରିଥିଲେ। ଏପଟେ ପ୍ରେମିକା ଏକୁଟିଆ ଭଡ଼ା ଘର ଭିତରେ ଥିଲା। ପ୍ରେମିକ ବିସ୍ମିତ ସେଦିନ ବାଲେଶ୍ୱର ଭୁବନେଶ୍ୱର ଆସିଥାନ୍ତେ, ଭଡ଼ା ଘରକୁ ଯାଇଥାନ୍ତେ ଆଉ ପ୍ରେମିକାକୁ ସରପ୍ରାଇଜ୍ ଦେଇଥାନ୍ତେ। ଯେତେବେଳେ ପ୍ରେମିକ ବାଲେଶ୍ୱର ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ, ନିଜ ଭଡ଼ା ଘରକୁ ଯାଇଥିଲେ, ଦେଖିଲା ବେଳକୁ ଦୁଇ ଜଣ ପୁଅଙ୍କ ଚପଲ ବାହାରେ ରଖାଯାଇଛି। ଆଉ ଝରକା ପଟୁ ଦେଖିଲା ବେଳକୁ ସେଇ ପ୍ରେମିକା ହେମଲତା କୁଆଡ଼େ ସେହି ଦୁଇ ଯୁବକଙ୍କ ସହିତ ଉଲଗ୍ନ ଅବସ୍ଥାରେ ଘର ଭିତରେ ଅଛି ଆଉ ଏକାବେଳକେ ଦୁଇ ଦୁଇ ଯୁବକଙ୍କ ସହିତ ସମ୍ପର୍କ ରଖୁଛି, ଯାହାକୁ ଦେଖିଲା ପରେ ଯେମିତି ପାଗଳ ଭଳି ହୋଇଯାଇଥିଲେ ପ୍ରେମିକ। କିନ୍ତୁ ସେଇଠି ପ୍ରେମିକା ହେମଲତା ସବୁ ଜାଣିପାରିଲା ପରେ ନିଜ ଦୁଇ ଟୋକାକୁ ଧରି ପୋଲିସକୁ ଫୋନ୍ କରି ନିଜେ ପ୍ରେମିକକୁ ଫସାଇ ଦେଇଥିଲା। ଏପଟେ ପୋଲିସ ଆଗ ପଛ ସବୁକିଛି ଭୁଲିଯାଇ ଏହି ପ୍ରେମିକକୁ ଦୋଷ କରି ସିଧା ଟେକି ନେଇଯାଇଥିଲା ଆଉ ଗିରଫ କରି ଥାନାରେ ପୂରେଇ ଦେଇଥିଲା। ଦର୍ଶକ ବନ୍ଧୁ, ଯୁବକଙ୍କ କହିବା ଅନୁସାରେ ପୋଲିସ ବିରୁଦ୍ଧରେ ଯୁବକ କେତେବେଳେ ପୂର୍ବରୁ ସ୍ୱର ଉତ୍ତୋଳନ କରିଥିବା ବେଳେ ସେହି ରାଗ ରଖି କୁଆଡ଼େ ପୋଲିସ ଏବେ ଯୁବକଙ୍କ ବିରୋଧରେ ଯାଇଛି। ବିନା ଦୋଷରେ ଯୁବକଙ୍କୁ ଗିରଫ କରି ଥାନା ଭିତରେ ପୁରାଇ ତାଙ୍କର ଭିଡ଼ିଓ ମଧ୍ୟ ବନାଇଛି। ତେବେ ଏନେଇ ଯୁବକ ଜଣକ ଏବେ ଗଣମାଧ୍ୟମର ଆଶ୍ରୟ ନେଇଥିବା ବେଳେ ଦେଖିବାକୁ ବାକି ରହିଲା, ଯୁବକଙ୍କ ବିରୁଦ୍ଧରେ ହେଇଥିବା ସେ ଅନ୍ୟାୟ ଅତ୍ୟାଚାର କେବେ ତାଙ୍କୁ ନ୍ୟାୟ ମିଳୁଛି, ଆଉ ସେଇ ପ୍ରେମିକା ହେମଲତା ତା ସହିତ ଯେଉଁ ପୋଲିସ ତାଙ୍କ ବିରୁଦ୍ଧରେ ନ ଜାଣି ନ ଶୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କେଉଁଭଳି ଦଣ୍ଡବିଧାନ କରାଯାଉଛି ଆଉ ହେମଲତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.